ସାଙ୍ଗମାନେ, ମୋ ପୁଅ ଆଜି ଆସିଲା ବେଳେ ସ୍କୁଲରୁ ଦେଖନ୍ତୁ ଦହିବରା ନେଇକି ଆସିଛି। ଦହିବରା ଦୋକାନ ଖୋଲି ନଥିଲା, କିନ୍ତୁ ତା ବାବା କହିଲା ମୁଁ ଦହିବରା ଖାଇବି। ସେଇଥିପାଇଁ ପୁରା 15 ମିନିଟ୍ 18 ସେକେଣ୍ଡ ଅପେକ୍ଷା କରିକି ସେମାନେ ଏଇ ଦହିବରାକୁ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ ଦହିବରା କେମିତିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମୁଁ ସବୁ ପ୍ଲେଟ୍ରେ କାଢ଼ିଦେଲି ଦହିବରା, ଆଳୁଦମ, ଘୁଗୁନି ଗୋଟେ ଗୋଟିଏ କରି ଅଲଗା ଅଲଗା ହେଇ କାଢ଼ିଦେଲି। ଆଉ ଦହିବରା ସବୁଠୁ ବେଷ୍ଟ ପାର୍ଟ କ'ଣ ଲାଗେ ଜାଣିଛନ୍ତି? ପ୍ଲେଟିଂ କରିବା। ମୋତେ ସେଇଥିପାଇଁ ବଢ଼ିଆ ଲାଗେ, ଖୁସି ଲାଗେ ପ୍ଲେଟିଂ କଲାବେଳେ। ଏଠି ଦେଖନ୍ତୁ, ମୁଁ ଦହିବରା ବାଢ଼ିଦେଲି, ତା ଦେହରେ କିଛି ଆଳୁଦମ ଦେଇଦେଲି ଆଉ କିଛି ଘୁଗୁନି ବି ପକାଇଦେଲି। ଆଉ ତାପରେ ସେ ଦେଇଥିବା କଟା ପିଆଜ ଆଉ ଧନିଆ ପତ୍ର ବି ପକାଇଦେଲି। ହେଲେ ଏତେ ଶୀଘ୍ର ଶୀଘ୍ର ମାନେ ଆଣିଲେ ଯେ ସେମାନେ ସେଉ ଦେବାକୁ, ଛଣା ସେଉ ଦେବାକୁ ଭୁଲି ଯାଇଛନ୍ତି। ଆଉ ଆପଣମାନଙ୍କୁ ଦେଖିକି ଦହିବରା ନିଶ୍ଚୟ ପାଟିରୁ ଲାଳ ଗଡ଼ିବଣି। ମୁଁ ପ୍ରଥମେ ପୁଅକୁ ଦେଇ ଦେଇଥିଲି, ତାପରେ ମୁଁ ଆଣିକି ଖାଇ ଦେଇଥିଲି। ଆଉ ମୋର ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଦହିବରା ଲଭର ହେଇଥିବେ, ନିଶ୍ଚୟ ମୋ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।